ୱାର୍ଡ ନମ୍ବର 26ର କର୍ପୋରେଟର। ଆଜି ଏ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଜି ଆମର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ପଦଯାତ୍ରା ପ୍ରାୟ ଉତ୍ତରର ସବୁ 17-18 ୱାର୍ଡ଼ ସରିଗଲାଣି। ଆଜି 26 ନମ୍ବର ୱାର୍ଡ଼ରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ସବୁ କର୍ମୀ, ଯିଏ ଏବେ MLA ହୁଅନ୍ତୁ, ବିଧାୟକ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ ହେଉଛନ୍ତି ଲୋକମାନଙ୍କର ସେବକ, ଆପଣମାନେ ଲୋକମାନଙ୍କ ପାଖକୁ ଯାଆନ୍ତୁ ଏବଂ ଯେଉଁ ବିଜୁ ଜନତା ଦଳର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ଏବଂ ତାଙ୍କ ସହିତ ଦୁଃଖ ସୁଖରେ କେମିତି ଆପଣମାନେ ସାମିଲ ହେବେ, ନିଶ୍ଚିନ୍ତ ଭାବରେ ଲୋକଙ୍କ ଦ୍ୱାର ଦ୍ୱାର ଭେଟନ୍ତୁ, ଲୋକଙ୍କର ଦୁଃଖ ବୁଝନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ବସ୍ତି ବାସିନ୍ଦା କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ବିଧବା ଭତ୍ତା, ବାର୍ଦ୍ଧକ୍ୟ କଥା କୁହନ୍ତୁ, ସବୁ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ପଦଯାତ୍ରା ଚାଲୁ ରହିଛି ଏବଂ ଲୋକମାନେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ପଟ୍ଟନାୟକ ସହିତ ଅଛନ୍ତି, ବିଧାୟକ ସହିତ ଅଛନ୍ତି।